ଉପରେ ଆପଣମାନଙ୍କୁ ତାରମାନେ ଅନଲାଇନ୍ ବି ଆପଣମାନେ ଫର୍ମ ପକେଇ ପାରବେ। ଏବେ ଫର୍ମ ମାନେ ବାହାରି ଗଲାନ। Hello friends, welcome to new vlog, Village Lifestyle Sambalpuri vlogs। ଆଜିର ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ବାଦ ଆଜିର ଭିଡ଼ିଓଟା ଆରମ୍ଭ କର୍ମା। ମୁଇଁ ଆଜି ଆପଣମାନଙ୍କୁ କହିମି ବିସି ସାକ୍ଷୀ ବୋଇଲେ କାଣା, ବିସି ସାକ୍ଷୀର ତାର ମାନେ ତାର କ୍ୱାଲିଫିକେସନ୍ କାଣା ଆଉ ତାର କାମ କାଣା। ଠିକ୍ ଅଛେ, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତାର ଆଗରୁ ଆପଣମାନେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ଟେ କରବାଟା ନି ଭୁଲବେ, ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ପ୍ଲିଜ୍ ସେୟାର କରିଦଉନ୍। ସମସ୍ତେ ଭିଡ଼ିଓ ଦେଖୁନ୍, ସମସ୍ତେ କିଛି ନା କିଛି ଜାଣିପାରିବେ। ଆମର ଗାଁ ଗହଳି ଯେତେ ବି ତାରମାନେ ଜବ୍ ମାନେ ଆସୁଛେ, ସମସ୍ତେ ସବୁ ଇନଫର୍ମେସନ୍ ରଖବାର କଥା। କାଁ କରି SHG member ହେବାଟା ଫାଷ୍ଟ ଆପଣମାନଙ୍କର ଦାୟିତ୍ୱ। ତାର ଦାୟିତ୍ୱ ବୋଇଲେ କାଣା, ଫାଷ୍ଟ ଆପଣମାନଙ୍କର ନିଜର ତାରମାନେ ଗୋଟେ କାଣା ବୋଲସନ୍ ସେ ଯୋଗ୍ୟ, ତାରମାନେ ଆପଣମାନେ ଗୋଟେ SHG member ହେବାର ନିଜର ଅଧିକାର ହେଲା। SHG member ହେବା ଦ୍ୱାରା ଆପଣମାନେ ଆଗରୁ ଏକା ଭିଡ଼ିଓ ମୁଇଁ ଦେଇସାରିଛି, ଆପଣମାନେ ଦେଖି ପକାବେ। SHG member ଦ୍ୱାରା ହେବାର ଦ୍ୱାରା ଆପଣମାନଙ୍କର କାଣା କାଣା ସୁବିଧା ହେଉଛି ଯେ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଚାଲୁନ୍, ବହୁତ କଥାବାର୍ତ୍ତା ହେଲେ କାମ ନି ଦିଏ, ଷ୍ଟାର୍ଟ କର୍ମା। ବିସି ସାକ୍ଷୀ ଫାଷ୍ଟ ଆପଣମାନଙ୍କୁ କହିଦେଉଛେ, ତାଙ୍କର କ୍ୱାଲିଫିକେସନ୍ଟା ହେଉଛି +2 ପାସ୍। ଆଉ ସେ ଯେହେତୁ ଆଗକେ ବହୁତ କାମ କରବାର ଅଛି, ହେଥିର୍ ଲାଗି ତାଙ୍କୁ କମ୍ପ୍ୟୁଟର ବି ଦରକାର ବି, କମ୍ପ୍ୟୁଟର ସାର୍ଟିଫିକେଟଟା ଦରକାର ହେଲା। ବିସି ସାକ୍ଷୀକଟା ତାର ମାନେ କ୍ୱାଲିଫିକେସନ୍ ହେଉଛି +2 ପାସ୍। ଆଉ ସେମାନେ ତାର ମାନେ ଟିକେ ଇଂଲିଶ ବି ଆସିବାର କଥା, ହିନ୍ଦୀ ବି ଟିକେ ଟିକେ ଆସିବାର କଥା। କାଁ କରି ବେଲେ ଦେଖୁନ୍, ଗୁଟେ ସମସ୍ତେ ଏନ୍ତା ସମାନ ନିସି ଯେ କିଏ କିଏ ହିନ୍ଦୀ ବି ଭାଷା କହିପାରୁଛନ୍। ବାହାରୁ ଆସିକରି ବାହାର ଲୋକମାନେ ଆମର ଗାଁ ଗହଳି ମାନକେ ରହୁଛନ୍ କି ନି, ତାର ମାନେ ହେଥିଲାଗି ହିନ୍ଦୀ ବି ଜଣେ ଜଣେ ଇଂଲିଶରେ। ହେଥିଲାଗି ଆମକେ ତାର ମାନେ ନିଜେ କେ ତାର ମାନେ ସମସ୍ତଙ୍କର ପାଖକେ ଯାଇକରି ତାଙ୍କର ମନ୍ତବ୍ୟ ନେବା ଆଗରୁ ଆମେ ନିଜେ ଭଲ ଫାଷ୍ଟ ସବୁ ଜାନବାର ଅଛି। ହେଥିଲାଗି ଆପଣମାନେ ଇଂଲିଶ, ହିନ୍ଦୀ ଆର୍ ଓଡ଼ିଆଟା କାଣା କି ସମସ୍ତଙ୍କର ଦ୍ୱାରା ମିଳିମିଶି କରି ଆମ ନିଜର ବ୍ୟବହାର ଫାଷ୍ଟ କର୍ମା ହେଲା। ସମସ୍ତଙ୍କ ଦ୍ୱାରା କାଣା ହଉଛି, ଆମେ ଯଦି ଗୋଟେ ଠାନ୍କେ ଯାଉଛୁଁ, ଯଦି ଧପଡ଼େ ଚପଡ଼େ କରି ସେମାନଙ୍କର ଦ୍ୱାରା କାମ ଆଦାୟ କଲେ କେବେ ନି ହୁଏ। ଆମକେ ଫାଷ୍ଟ ନିଜେ କେନ୍ତା ମଣିଷ ଭଲ୍ ମଣିଷ ହେବା, ଆଉ ସେନ୍ତା ସେତ୍କି କରି ତାର୍ମାନେ ସେମାନକେ ଟିକେ ଆମେ କେନ୍ତାରି କଥାରେ ମଧୁରତା ଅଛି, ଆମେ ସେମାନକେ କେନ୍ତାରି ବୁଝେଇ କରି ତାର୍ମାନେ ସମସ୍ତଙ୍କ ସାଙ୍ଗେ କେନ୍ତା ମିଶିକରି ଚଲିପାର୍ମା ସେନ୍ତା ହେଲା। ଜଣେ ତାର୍ମାନେ ବାହାର ଘଟୁ ଉଠି ନି ପାରବା। ବିସି ସାକ୍ଷୀ କାଁ କରବେ, ସେ ଜାଗାରେ ବିସି ସାକ୍ଷୀ ଯାଇକରି ତାକର ଆକାଉଣ୍ଟଟା ବି ଖୋଲିଦେବେ। ସେ କେନ୍ତା କରି ତାର୍ମାନେ ବ୍ୟାଙ୍କକେ ନିଜେ କରି ତାକର ଗୋଡ଼ ତଲକେ କେନ୍ତା ପଇସା ଆସିପାରବା, ସେଟା ତାର୍ମାନେ ସେ ଯେନ୍ ତାକର ମେସିନ୍ ବି ଦିଆ ହେଇଥିବା, ଯେନ୍ଟାକି ସେ ତାକର ଡ୍ୟୁଟିଟା ହଉଛେ ଦେଖୁନ୍ 6 ଦିନ, 6 ଦିନ ଭିତରୁ 4 ଦିନ ହଉଛେ ତାକରଟା ବ୍ୟାଙ୍କରେ, 4 ଦିନ କାମ କରବେ, 2 ଦିନ ହଉଛେ ତାକର ଫିଲ୍ଡ ଡ୍ୟୁଟି। ସେ ଭିତରେ ସେ କାଁ କରବେ, SHG ମା ମାନେ ଯେନ୍ ପଇସାଟା ଡିପୋଜିଟ୍ ନି କରିପାରୁଥିବେ, ତାର୍ ମାନେ ଗାଁ ଗହଲି ମନକେ ସବୁଆଡ଼େ ତ ତାର୍ ମାନେ ଏନ୍ତା ଆମର UGB ନାଇଁନ, ଗାଁ ମନକେ କାଁ ହଉଛେ, ଆମେ ପଇସାଟା ଟ୍ରାନ୍ସଫର୍ କରମୁ କି ଅଲଗା ଦୁରିଆକେ କାହାର ହାତେ ଗୋଟେ ପଠାମା, ସେଟା ପେଟ୍ରୋଲ ଖର୍ଚ୍ଚ ଫେର୍ ଦିଆ ପଡୁଛେ, ହଉଛେ କି ନି? ହେଥିର୍ଲାଗି ବିସି ସାକ୍ଷୀ ସେ ଜାଗାରେ ଥିଲେ କାଣା ହେବା, ପଇସାଟା ଆପଣମାନେ ଆପଣମାନଙ୍କର କାହାକେ ଦେବାନି ପଡ଼େ। ସେ ପଇସାଟା ସେ କେନ୍ତା ଟ୍ରାଞ୍ଜାକ୍ସନ୍ କରବେ ଆରୁ ବ୍ୟାଙ୍କ ଖାତାରେ କେନ୍ତା ଡିପୋଜିଟ୍ କରବେ, ବିସି ସାକ୍ଷୀଙ୍କର ଦାୟିତ୍ୱ ସେଟା ହେଲା। ଆରୁ ପାଞ୍ଚଟା କାମ ହଉଛେ ତାଙ୍କରଟା, ଯେନ୍ଟାକି ଆପଣମାନଙ୍କୁ ମୁଇଁ କହିଦଉଛେଁ ପାଞ୍ଚଟା କାମ। ଫାଷ୍ଟ ହଉଛେ ଆମ SHG ମା ମାନେ କେନ୍ତା କରି ସରକାରର ସୁବିଧା ସବୁ ପାଇପାରବେ। 2 ନମ୍ବରରେ ଜନଧନ ଯୋଜନା, ଯେନ୍ଟାକି ଆପଣମାନେ ଜିରୋ ଆକାଉଣ୍ଟ ବାଲାନ୍ସ ତାର ମାନେ ଏଇଟା କରିପାରବେ, ଆକାଉଣ୍ଟ ଖୋଲି ପାରବେ। 3ରେ ହଉଛେ ସେମାନେ କେନ୍ତାରି ଲୋନ୍ ଠିକ୍ ହିସାବେ ଆନିପାରବେ ଆଉ ଲୋନ୍ ସୁଧ କେନ୍ତାରି ଭଲସେ ହିସାବେ ପାଇପାରବେ। 4 ନମ୍ବର ହଉଛେ ଇନ୍ସୁରାନ୍ସ, କେନ୍ତା କରି ସେମାନେ ସମସ୍ତେ ଇନ୍ସୁରାନ୍ସ ତାମାନେ କଭର କରିପାରୁଥିବେ। 5 ନମ୍ବରରେ କାଣା, ସମସ୍ତେ କେନ୍ତା କରି ସବୁ ସୁବିଧାର ସାହାଯ୍ୟ ପାଇପାରବେ। ଆମର ଗାଁ ଗହଳିରେ କେନ୍ତା ହଉଛେ, ଆପଣମାନକେ ଯେନ୍ କହିଲି ପଇସାଟା ଯେନ୍ତା ଆମର ଟ୍ରାନ୍ସଫର୍ କରୁଛୁଁ ଆଉ କେନ୍କେ ବି ପଲେଇ ଯାଉଛେ, ଆମେ ଯେନ୍ ଅସୁବିଧା ହଉଛେ ସେ ଅସୁବିଧାଟା ନି ହେବାର୍ ଲାଗି। ଏଇଟା ହଉଛେ ବିସି ସାକ୍ଷୀର କ୍ୱାଲିଫିକେସନ୍ ଆଉ ତାକର କାମ। ଆଗକେ ଆପଣମାନେ ଜାନବାର ଅଛେ ବେଲେ ପ୍ଲିଜ୍ ମୋର ଯୁଡ଼ି କରିଥାଉନ୍, ଆଉ ଆପଣମାନଙ୍କୁ ନୂଆ ନୂଆ ଅପଡେଟ୍ ମାନେ ଦେମି, ଯେନ୍ଟାକି ବିସି ସାକ୍ଷୀ ଉପରେ ଆପଣମାନଙ୍କୁ ତାରମାନେ ଅନଲାଇନ୍ ବି ଆପଣମାନେ ଫର୍ମ ପକେଇ ପାରବେ। ଏବେ ଫର୍ମ ମାନେ ବାହାରି ଗଲାନ, ଆପଣମାନେ ଦେଖୁନ୍ ଟିକେ। ଆଉ ଯେନ୍ ଯେନ୍ ଜାଗାରେ ବ୍ୟାଙ୍କ ତାରମାନେ ବ୍ୟାଙ୍କ ମିତ୍ର ସିଲେକ୍ସନ୍ ହେଇସାରିଛନ୍, ସେ ଜାଗାରେ ବିସି ସାକ୍ଷୀର ତାରମାନେ ସିଲେକ୍ସନ୍ ବି ହେବାକେ ଯାଉଛି। ଆଜି ଏଥି ରହୁଛେ ଫ୍ରେଣ୍ଡସ୍। ଆଗକେ ଆପଣମାନେ କହେମି ଚାରିଟା ରେଜୁଲେସନ୍, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଏବେ 5-6 ଦିନ ତଲେ ଦେଇଥିନି, ସେ ରେଜୁଲେସନ୍ଟା ଏବେ ଷ୍ଟପ୍ କରିଦଉନ୍। ମୁଇଁ ଚାରିଟା ରେଜୁଲେସନ୍ଟା ଏବେ ଆପଣମାନଙ୍କୁ ଯେନ୍ଟା 2022ର ଅପଡେଟ୍ରେ ଦେମି, ଯେନ୍ଟାକି ସବୁ SHG ମା ମାନେ ଚାରିଟା ଯାକ ରେଜୁଲେସନ୍ ସମାନ କରି ଲେଖିପାରୁଥିବେ। ଆପଣମାନଙ୍କୁ ମୁଇଁ ସେ ଚାରିଟା ରେଜୁଲେସନ୍ କାଣା କାଣା କେନ୍ତା ଲେଖା ହେବା, ମୁଇଁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେମି। ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ରହୁଛେ। ବାଏ ବାଏ, ଜୟ ମା ସମଲେଇ। Thanks for watching.